ନିତୁର ମନ ବଦଳିଲା। ଚାଲ ଶୁଣିବା ପିଲାମାନେ ଗପଟିଏ, ନିତୁର ମନ ବଦଳିଲା। ନିତୁ ସବୁଦିନ ଚକୋଲେଟ୍ କିଣି ଖାଏ। ଯେତେ ଯିଏ ବୁଝାଇଲେ କହିଲେ ସେ କାହାରି କଥା ଶୁଣେ ନାହିଁ। ମନା କଲେ ବି ବେଳେବେଳେ ଲୁଚାଇ ଚକୋଲେଟ୍ ଖାଇଦିଏ। ଅଧିକ ଚକୋଲେଟ୍ ଖାଇବାରୁ ନିତୁର ଦାନ୍ତ ବିନ୍ଧା ହେଲା। ସେ ଆଉ ଶୋଇ ବସି ପାରିଲା ନାହିଁ। ବାପା ନିତୁକୁ ଡାକ୍ତରଖାନା ନେଇଗଲେ। ଡାକ୍ତର ନିତୁର ଦାନ୍ତ ପରୀକ୍ଷା କଲେ। ଚକୋଲେଟ୍ ଅଧିକ ଖାଇବା ଯୋଗୁଁ ନିତୁର ଏ ଅବସ୍ଥା ବୋଲି କହିଲେ। ସେ ନିତୁକୁ ଚକୋଲେଟ୍ର ଅପକାରିତା ବିଷୟରେ ବୁଝାଇଲେ। ଚକୋଲେଟ୍ ନ ଖାଇବା ପାଇଁ ଉପଦେଶ ଦେଲେ। ନିତୁ ବାପାଙ୍କ ସହିତ ଔଷଧ ଧରି ଘରକୁ ଫେରିଲା। ତା ପରଠାରୁ ସେ ଚକୋଲେଟ୍ ଖାଇବ ନାହିଁ ବୋଲି ମନେ ମନେ ସ୍ଥିର କଲା। ଆଚ୍ଛା ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ହଁ, ଅଧିକ ଚକୋଲେଟ୍ ଖାଇବା ଦ୍ୱାରା, ଦାନ୍ତକୁ ସଫା ନ କରିବା ଦ୍ୱାରା ଦାନ୍ତର ବିଭିନ୍ନ ରୋଗ ଆମକୁ ହେଇଥାଏ। ଆଉ ଗୋଟେ ଜିନିଷ ପିଲାମାନେ ଆମେ ଏଇଠୁ ଶିଖିଲେ, ବଡ଼ମାନେ ବହୁତ ଅନୁଭବ ସେମାନଙ୍କର ଥାଏ। ସେମାନେ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ତ ସେମାନଙ୍କର କଥାକୁ ଆମେ ପାଳନ କରିବା ମଧ୍ୟ ଆମ ଭବିଷ୍ୟତ ପାଇଁ ବହୁତ ମଙ୍ଗଳକାରୀ ହେଇଥାଏ। ତ ଆଜି ପାଇଁ ଏତିକି, ନମସ୍କାର।